ଆଜି ଶେଷ ହେଉଛି ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଯଦୁପୁରରେ ସରିବ। 5 ଦିନ ଧରି ପଦଯାତ୍ରାରେ ବିଜେପି ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। ଆଜି ଯଦୁପୁରରେ ଏକ ବଡ଼ ସଭାର ବିଜେପି ଆୟୋଜନ କରିବ। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହିତ ଘଟଣା ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଅଧିକ ଆଲୋଚନା ପାଇଁ ଭବାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି ହେଉଛି ପଦଯାତ୍ରାର ଶେଷ ଦିନ ଏବଂ ଯଦୁପୁରରେ ଏକ ସଭାର ବି ଆୟୋଜନ କରାଯାଉଛି। ସିବିଆଇ ତଦନ୍ତ ଦାବି ଯାହା ପୂର୍ବରୁ ମଧ୍ୟ ବିଜେପିର ରହିଥିଲା, ତା ମଧ୍ୟ କାୟମ ରହୁଛି। ତ ଏସବୁ ଭିତରେ କ'ଣ ସେଠାରେ ସ୍ଥିତି ଆପଣ ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା ଯେଉଁ ଦାବି ରହୁଛି ବିଜେପିର, ତାକୁ ନେଇ କ'ଣ ଆଶା କରାଯାଇପାରେ?
ମହାମହିମ 20 ଦିନ ପାଖାପାଖି ଆମେ ନୟାଗଡ଼ରେ ଯୋଉଠି ଘଟଣା ଘଟିଛି ସେ ଜିଲ୍ଲା ସଦର ମହକୁମାରେ ଆମେ ବନ୍ଧୁଗଣ ଆମେମାନେ ଧାରଣାରେ ବସିଛୁ।
ଦେଖନ୍ତୁ, 5 ଦିନିଆ ଯେଉଁ ପଦଯାତ୍ରା ରହିଥିଲା ପରୀକି ନ୍ୟାୟ ଦେବା ଦାବିରେ, ତାହା ଆଜି ଅନ୍ତିମ ଚରଣରେ ପହଞ୍ଚିଛି, ଅର୍ଥାତ୍ ଆଜି ଅନ୍ତିମ ଦିନ। ଏବଂ ବର୍ତ୍ତମାନ ସେଇ ଶୋଭାଯାତ୍ରା ବା ପଦଯାତ୍ରା ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଇଟାମାଟି ଅଞ୍ଚଳରେ ରହିଛି ଏବଂ ଆଉ କିଛି ସମୟ ପରେ ଏଠାରୁ ନୟାଗଡ଼ ଅଭିମୁଖେ ବାହାରିବ ଏବଂ ସେଠାରେ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି।
ଆମେ ଗୋଟିଏ ଛୋଟ ଝିଅକୁ ତମେ ନ୍ୟାୟ ଦେଇପାରୁନ ରାଜ୍ୟର ସରକାର, ଗୋଟିଏ ଛୋଟ ଝିଅକୁ ତମେ ନବୀନ ବାବୁ ନ୍ୟାୟ ଦେଇପାରୁନ।
ଏବଂ ଯେଉଁ ଦାବି ରହୁଛି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ, ଯେଉଁ ଦାବି ବିଜେପି ମୂଳରୁ ରଖି ଆସିଛି ସେଇ ଦାବି ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି।
ତମକୁ ଧିକ୍, ତମ ବାପା ମାଙ୍କୁ ବି ଧିକ୍, ତମ ଭଳି ଅଯୋଗ୍ୟ ସନ୍ତାନ ଜନ୍ମ କରିଥିବାରୁ ଆଜି ସିଧାସଳଖ ଭାବରେ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ବନ୍ଧୁଗଣ, ଇଏ ଲଢେଇ, ଇଏ ପଦଯାତ୍ରା, ଆଜି ଯୋଉ ବିରାଟ ପଦଯାତ୍ରା ପୁରା 5 ଦିନ ବ୍ୟାପୀ ଆମେ ଚଲେଇଛେ, ଇଏ ପଦଯାତ୍ରା ଆଜି ଆମେ ଏତିକିରେ ସାରିଦବାନି।
ଏବଂ ସବୁଠାରୁ ବଡ଼ କଥା ହେଉଛି କି କେବଳ ପରୀ ନୁହେଁ, ରାଜ୍ୟରୁ ଯାହା କୁହାଯାଉଛି କି 5300ରୁ ଅଧିକ ଶିଶୁ ଗତ 2 ବର୍ଷ ଭିତରେ ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ କୁଆଡ଼େ ଅଛନ୍ତି ତାଙ୍କୁ ତୁରନ୍ତ ଠାବ କରିବା ପାଇଁ ବର୍ତ୍ତମାନ ବିଜେପି ତାର ଅଭିଯାନ ଆରମ୍ଭ କରିଛି।
ଓଡ଼ିଶା ପ୍ରଦେଶରେ ପ୍ରତିବର୍ଷ ପିଲା ହଜୁଛନ୍ତି।
ଆମ ସହିତ ପ୍ରଦୀପ ପୁରୋହିତ ଅଛନ୍ତି, ବିଜେପି ନେତା, ତ ତାଙ୍କର ପ୍ରତିକ୍ରିୟା ନେବା।
2018 ମସିହାରେ 2000 ପିଲା ହଜିଥିଲେ, 2019 ମସିହାରେ 3000 ଉର୍ଦ୍ଧ୍ୱ ପିଲା ହଜିଲେ ଏବଂ 2020 ମସିହା ଚଳିତ ବର୍ଷ ଯେତେବେଳେ ରିପୋର୍ଟ ଆସିବ, ସେ ଆଶଙ୍କା ମୋର ଅଛି ଯେ ଆଉ ଅଧିକା ପିଲା ହଜି ଯାଇଥିବେ କାଳେ ଏରା ମାଟିର।
ସାର୍, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ଘଟଣାରେ ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରିଛି, ଏସ୍ଆଇଟି ଯାହା କହୁଛି କି ଜଣକୁ ଗିରଫ ମଧ୍ୟ କରାଯାଇଛି, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା ତାର କାରଣ ପାଇଛି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ 5300ରୁ ଅଧିକ ଶିଶୁ ବର୍ତ୍ତମାନ ରାଜ୍ୟରୁ ହଜି ଯାଇଛନ୍ତି ବା ନିଖୋଜ ରହିଛନ୍ତି, ତାଙ୍କ ବାବଦରେ ବର୍ତ୍ତମାନ ବିଜେପି ପ୍ରଶ୍ନ ଉଠାଉଛି, ଆଗକୁ ବିଜେପିର ପଦକ୍ଷେପ କ'ଣ ରହିବ?
ଓଡ଼ିଶାରେ ଓଡ଼ିଆ ଘରର ଗରିବ ଘରର ପୁଅ ଝିଅମାନେ ଯେତେବେଳେ ହଜୁଛନ୍ତି, ଯେତେବେଳେ ବାପ ମାଙ୍କ ଆଖିରୁ ଲୁହ ଝରୁଛି, ସେ ଲୁହ ବର୍ଷ ବର୍ଷ ଧରିକି ଶୁଖୁନାହିଁ, ସେ ପିଲା ଘରକୁ ଫେରିବ କି ନାହିଁ, ସେ ପିଲା ବଞ୍ଚିଛି କି ମରିଛି, ଏଭଳି ଏକ ଭାବପ୍ରବଣ ମୁହୂର୍ତ୍ତ ନବୀନ ବାବୁଙ୍କ ଭଳି ବାଞ୍ଝ ବୁଝିପାରିବ ନାହିଁ, ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଅଦକ୍ଷ ମଣିଷ ବୁଝିପାରିବ ନାହିଁ, ଇଏ ସରକାର ବୁଝିପାରିବ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଏସ୍ଆଇଟିର ଅରୁଣ ବୋଥ୍ରା ଯେ ଏ ଘଟଣାର ତଦନ୍ତ କରୁଛନ୍ତି, ଏ ଯେଉଁ ଗଳ୍ପ ଶୁଣେଇଲେ ସେଦିନ ଯାହାକୁ ଗିରଫ କରାଗଲା ଆଉ କିଭଳି ରେପ୍ ଆଣ୍ଡ ମର୍ଡର ହେଲା ବୋଲିକି, ଏ ଗଳ୍ପଟା ତୃତୀୟ ମହଲାରେ ଏ ଗଳ୍ପର ତିଆରି ହେଇଥିଲା ଲେଖାଟା।
ସେଇଥିପାଇଁ ଆମର ଏ ଲଢେଇ ବନ୍ଧୁଗଣ, ଆଜି ଏ ଲଢେଇ ଏତିକିରେ ସରିବ ନାହିଁ।
ଏବଂ ଅରୁଣ ବୋଥ୍ରା ଯେହେତୁ ଓଏସ୍ଆରଟିସିରେ ଅଛନ୍ତି ଏବଂ ଓଏସ୍ଆରଟିସିଟା ଗୋଟେ ସେମିତି ବିଭାଗ ନୁହଁ, ତାଙ୍କୁ ଦାୟିତ୍ୱ ଦିଆହେଇଛି, କୁହାଯାଇଛି ଯେ ତମେ ଦାୟିତ୍ୱ ନିଅ ଏବଂ ଏ ଇନକ୍ୱାରି ତମେ ଏସ୍ଆଇଟିର ନେତୃତ୍ୱ ନିଅ, ଅରୁଣ ସାହୁକୁ ଯେଭଳି ସୁରକ୍ଷା ଦେବ, ବିଜେଡି ସରକାରକେ ଯେମିତି ବଦନାମ ଆସିବ ନାହିଁ ଏବଂ ତମେ ସଫଳ ହେଲେ ତମକୁ ଆଉ ପ୍ରମୋସନ ଦିଆଯିବ।
ଆଜି ଆମେ ସରକାରଙ୍କୁ ନୟାଗଡ଼ ମାଟିରୁ ଶେଷ ଚ୍ୟାଲେଞ୍ଜ ଦେଇକି ଯିବା ବନ୍ଧୁଗଣ, ସରକାରଙ୍କୁ ଜଣେଇ ଦେଇକି ଯିବା, ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇକି ଯିବା। ଓଡ଼ିଶାରେ ଆଗାମୀ ଦିନରେ ଯଦି ଶିଶୁ ହଜିବେ, ସରକାର ସେଥିପାଇଁ ଦାୟୀ ରହିବେ। ଏବଂ ଯୋଉ ପିଲା ହଜିଛନ୍ତି, ଯୋଉ ପରୀର ନ୍ୟାୟ ପାଇଁ ଆମେ ଲଢେଇ କରୁଛୁ, ଏସ୍ଆଇଟି ନାଁରେ ତମେ ଯୋଉ ଯାତ୍ରା
ଅରୁଣ ସାହୁ ଦାୟିତ୍ୱ ନେଇଛନ୍ତି ବିଜୁ ଜନତା ଦଳକୁ ସୁରକ୍ଷା କରିବା ପାଇଁ।
ସାର୍, ଅରୁଣ ସାହୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ପୋଲିସର ପାୱାର ଦିଆଯାଇଛି ଏଇ ଘଟଣାର ତଦନ୍ତ କରିବା ପାଇଁ।
କରୁଛ, ନ୍ୟାୟ ଦେବା ବଦଳରେ ତମେ ଯୋଉ ନିଜକୁ ଘଣ୍ଟା ଘୋଡେଇକି ରଖିବାକୁ, ନିଜ ମନ୍ତ୍ରୀଙ୍କୁ, ନିଜ ବିଜୁ ଜନତା ଦଳର କୁଜି ନେତାଙ୍କୁ ଯୋଉ ଘଣ୍ଟା ଘୋଡେଇକି ରଖିବାକୁ ଚେଷ୍ଟା କରୁଛ, ତାକୁ ଆମେ ବିରୋଧ କରିଚାଲିବୁ।
ଦେଖନ୍ତୁ, ଅରୁଣ ବରିଷ୍ଠ ଅଫିସର ହୋଇପାରନ୍ତି, ଓଡ଼ିଶାରେ ଆଉ କ'ଣ ବରିଷ୍ଠ ଭଲ ଅଫିସର ନାହାନ୍ତି କି? ଆଉ ବି ଦକ୍ଷ ସଚ୍ଚୋଟ ଅଫିସର ଅଛନ୍ତି।
ଏବଂ ଏ ଲଢେଇ ମୁଁ ଆଜି ଦଳ ତରଫରୁ ଆପଣଙ୍କ ଆଗରେ ଘୋଷଣା କରିବାକୁ ଚାହୁଁଛି, ଲମ୍ବା ସମୟ ଧରିକି ଲଢେଇ ଚାଲିବ, ବର୍ଷେ ଚାଲିଲେ ବି ବର୍ଷେ କାଳ ପର୍ଯ୍ୟନ୍ତ ଲଢେଇ ଚାଲିବ।
ଅରୁଣ ବୋଥ୍ରାକୁ ଏମାନେ କାହିଁକି ବାଛିଲେ? ଏଇଥିପାଇଁ ବାଛିଲେ ଯେ ଓଏସ୍ଆରଟିରେ ଅଛନ୍ତି, ଭଲ ପଦବୀ ଦେବେ ଏବଂ ସେ ବଢ଼ିଆ ହିସାବରେ କାମ କରିପାରିବେ, ସେଇଥିପାଇଁ ତାଙ୍କୁ ବଛାଗଲା। ଏବଂ ସେ ଗୋଟେ ଗଳ୍ପ ତିଆରି କଲେ, ଲାଗିଲା ଯେ ସେ ଘଟଣା ଦିନ ସତେ ଯେମିତି ଅରୁଣ ବୋଥ୍ରା ସେ ଜାଗାରେ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ ସେ ଉପସ୍ଥିତ ଥିଲେ, ସେ ସବୁ ଘଟଣା ଘଟିଲା।
ଯେତେ ଦିନ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିନି, ଯେତେ ଦିନ ପର୍ଯ୍ୟନ୍ତ ହଜାର ହଜାର ହଜିଥିବା ପିଲାଙ୍କୁ ନ୍ୟାୟ ମିଳିନି, ଇଏ ଲଢେଇକୁ ଆମେ ଜାରି ରଖିବା।
ଏ ଗଳ୍ପ କାହାକୁ ଶୁଣାଉଛନ୍ତି?
ଇଏ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଏ ରାଜ୍ୟରେ ନେଇକି ଯିବା।
ଏ ଗଳ୍ପ ଲୋକେ ଜାଣି ସାରିଲେଣି, ୟାର କଳ୍ପନ କଳ୍ପିତ ଗଳ୍ପ।
ଗୋଟେ ଅଯୋଗ୍ୟ ସରକାର ତାର ଅକ୍ଷମତାକୁ ପ୍ରମାଣିତ କରିବା ପର୍ଯ୍ୟନ୍ତ ଆମେ ନେଇକି ଯିବା।
ସରକାରକୁ ବଞ୍ଚାଇବା ପାଇଁ, ବାବୁଲିକୁ ବଞ୍ଚାଇବା ପାଇଁ, ଅରୁଣ ସାହୁକୁ ବଞ୍ଚାଇବା ପାଇଁ ଏସ୍ଆଇଟିର ଅରୁଣ ବୋଥ୍ରା ଏ କାମ କରିଛନ୍ତି, ଓଡ଼ିଶାବାସୀ ଜାଣି ସାରିଲେଣି।
ଏତିକି ଆପଣମାନଙ୍କର ସହଯୋଗ, ଯେଉଁଭଳି ଭାବରେ ଆଜି ଆପଣମାନେ ବ୍ୟାପକ ଭାବରେ 5 ଦିନ ଧରିକି ପଦଯାତ୍ରାକୁ ଚଲେଇଛନ୍ତି, ବହୁ ବହୁ ଧନ୍ୟବାଦ ଆପଣମାନଙ୍କୁ।
ତାମାନେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତର ଫଳାଫଳ ଯାହା ଆସିଛି ସେଥିରେ ଆପଣମାନେ ଖୁସି ନାହାନ୍ତି, ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ଯେଉଁ ତଦନ୍ତ ବର୍ତ୍ତମାନ ଏସ୍ଆଇଟି କରିଛି ତା ଦେହରେ ଆପଣ ଖୁସି ନାହାନ୍ତି।
ଇଏ ଲଢେଇ ଆଗକୁ ବି ଚାଲିବ ଏବଂ ଆଗକୁ ସମସ୍ତେ କାନ୍ଧରେ କାନ୍ଧ ମିଳେଇକି ଚାଲିବା। ଯୋଉ କଥା ଦିନେ ମଧୁସୂଦନ ଦାସ କହିଥିଲେ, ଆମେ କାନ୍ଧକୁ କାନ୍ଧ ମିଳେଇକି ଇଏ ଜାତି ପାଇଁ
ଆକୁ ପ୍ରତିରୋଧ କରିବା ପାଇଁ ବିଜେପି ଆଗକୁ ଆଜି ପଦଯାତ୍ରା ଶେଷ ହେଉଛି, ଆଗକୁ କ'ଣ ବିଜେପିର ରଣନୀତି ରହିବ?
ଦେଖନ୍ତୁ, ଏସ୍ଆଇଟି ତଦନ୍ତରେ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ଓଡ଼ିଶାର ଲୋକେ ଖୁସି ନାହାନ୍ତି।
ଲଢେଇ କରିବା ଆରମ୍ଭ କରିବା, ଏ ଜାତିର ସ୍ୱାର୍ଥ ପାଇଁ ଲଢେଇ କରିବା ଆରମ୍ଭ କରିବା।
ଓଡ଼ିଶାର ଯେଉଁ 5300 ଛୋଟ ଛୁଆ ହଜିଯାଇଛନ୍ତି, ସେ ମା ମାନେ ଖୁସି ନାହାନ୍ତି।
ଏ ଜାତିର ଛୋଟ ଶିଶୁ ଯାହାକୁ ଆଜି ନିଖୋଜ ହେଲେ ତାକୁ ଖୋଜିବାକୁ କେହି ଲୋକ ନାହିଁ, ସେଥିପାଇଁ ଆମେ ଲଢେଇ କରିବାକୁ ଆରମ୍ଭ କରିବା।
ପରୀର ଛୋଟ ଛୋଟ ଛୁଆ ତାଙ୍କ ମା ମାନେ ଖୁସି ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଆଜି ପଦଯାତ୍ରା ସମାପ୍ତ ହେବ, କିନ୍ତୁ ପରୀକୁ ନ୍ୟାୟ ଦେବା ପାଇଁ ଦୋଷୀମାନଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ, ଅରୁଣ ସାହୁ ବିରୁଦ୍ଧରେ ନବୀନ ପଟ୍ଟନାୟକ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନ ଲମ୍ବା ସମୟ ଧରିକି ସାରା ରାଜ୍ୟରେ ଚାଲିବ।
ପରୀ ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ ଆମେ ଲଢେଇ ଆରମ୍ଭ କରିବା। ତେଣୁକରି ବନ୍ଧୁଗଣ, ସମସ୍ତଙ୍କୁ ମୁଁ ପୁଣି ଥରେ ଆହ୍ୱାନ କରୁଛି, ଆମେ ପୁରା ପଦଯାତ୍ରାରେ ଯିବା ଏବଂ ଏ ସରକାରକୁ, ଏକ ଅକ୍ଷମ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅକ୍ଷମ ସରକାର, ଇଏ ସରକାର ଥରେ ଆଣ୍ଠୁ ମାଡ଼ିକି ବସିବା ଦରକାର, ଇଏ ସରକାର ଥରେ କାଠଗଡ଼ାରେ ଠିଆ ହେବା ଦରକାର।
ଲମ୍ବା ସମୟ ଧରି ଆନ୍ଦୋଳନ ସରିବ ଏବଂ ପରିକି ନ୍ୟାୟ ଦେବା ପର୍ଯ୍ୟନ୍ତ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କୁହାଯାଉଛି କି 5300ରୁ ଅଧିକ ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ ହୋଇଛନ୍ତି ଗତ 2 ବର୍ଷର ରାଜ୍ୟରୁ, ସେମାନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ବିଜେପି ଲମ୍ବା ଲଢ଼େଇ ରହିବ।
ସେଇଆକୁ ଲକ୍ଷ୍ୟ ରଖିକି ଆମର ଲଢେଇକୁ ଜାରି ରଖିବା। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ତେଣୁ ଦେଖିବା ବର୍ତ୍ତମାନ କିଛି ସମୟ ପରେ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି ଏବଂ ପରିକି ଯେଉଁ
ତେବେ ଲଢ଼େଇ ଲମ୍ବା ରହିବ ଭବାନୀ, ଏବଂ ଏସବୁ ଭିତରେ ଯେତେବେଳେ ନୟାଗଡ଼ରେ ଯେଉଁ କାର୍ଯ୍ୟକ୍ରମର ବା ଆୟୋଜନ କରାଯାଇଛି ଯେଉଁଭଳି ଭାବରେ ପରୀକୁ ନ୍ୟାୟ ଦେବା ପାଇଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।